ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସିଂହପୁର କାଳୀ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ପଞ୍ଚମ ବାର୍ଷିକ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଭାପତି ଶ୍ରୀମତୀ ମନୋରମା ମହାପାତ୍ର ଉଦ୍ଘାଟନ କରିଥିଲେ ଏବଂ କିଟ୍ସ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ମୀରା ବେହେରା ମୁଖ୍ୟ ବକ୍ତା ଭାବରେ ଭୂମିକା ଗ୍ରହଣ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ତାଙ୍କର ଦିଗ୍ଦର୍ଶନ ଦେଇଗଲେ। ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଏ ଅଞ୍ଚଳବାସୀଙ୍କ ପାଇଁ, ଏ ଅଞ୍ଚଳ ଶିକ୍ଷକ, ଶିକ୍ଷାୟତନ ଏବଂ ସମସ୍ତ ଜନସାଧାରଣ ସମସ୍ତଙ୍କୁ ଏଇ ମାନବିକ ମୂଲ୍ୟବୋଧ ବଞ୍ଚେଇ ରଖିବାର ସହାୟକ ହେବ।
ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ଜଗନ୍ନାଥ ଯାହା ସେଇଆ ହେଉଛନ୍ତି ମା କାଳୀ। ଏ ଦୁଇ ଜଣଙ୍କ ଭିତରେ ଯେଉଁ ସମନ୍ୱୟ ଭାବନା, ତା ଭିତରେ ଅନୁଷ୍ଠାନ ଆଜି ଯାହାଙ୍କୁ ସମ୍ବର୍ଦ୍ଧିତ କଲା, ସେଇ ଅଲେଖ ବାବୁ, ତାଙ୍କୁ ମୁଁ ବହୁ ବର୍ଷ ପରେ ଦେଖିଲି। ସିଂହପୁରକୁ ମୁଁ ବହୁବାର ଆସିଛି। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କର କାଗଜ ସମାଜରେ ମୁଁ ଦୀର୍ଘ 22 ବର୍ଷ କାଳ କାମ କରିବାର ଦୁର୍ଲଭ ସୁଯୋଗ ପାଇଲି। ମୋର ପିତା ସେଠି ଗୋପବନ୍ଧୁଙ୍କ ପଥ ଶିଷ୍ୟ ରାଧାନାଥ, ତାଙ୍କରି ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ସ୍କୁଲକୁ ଆମେ ଗୋପବନ୍ଧୁଙ୍କ ମୂର୍ତ୍ତି ଦେଇଛୁ।